ସମ୍ପର୍କ ପାଇଁ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗ। ମଦରେ ସାଇନାଇଡ୍ ମିଶାଇ ହତ୍ୟା କରିଥିବା ଅଭିଯୋଗ। ଗୁଜରାଟର ଜାମନଗରରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଓ ଚାଞ୍ଚଲ୍ୟକର ଘଟଣା। ଗତ 2 ବର୍ଷ ଧରି ପରିବାରକୁ ବିଶ୍ୱାସ କରାଯାଇଥିଲା ଯେ ଜଣେ ବ୍ୟକ୍ତି ଚାକିରି ପାଇଁ ଅଷ୍ଟ୍ରେଲିଆ ଯାଇଛନ୍ତି, କିନ୍ତୁ ବାସ୍ତବତା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ପୋଲିସ ତଦନ୍ତରେ ଜଣାପଡ଼ିଛି ଯେ ସେହି ବ୍ୟକ୍ତିଙ୍କୁ 2 ବର୍ଷ ପୂର୍ବେ ହତ୍ୟା କରାଯାଇ କାରଖାନା ମହଲା ତଳେ ପୋତି ଦିଆଯାଇଥିଲା। ଏହି ଘଟଣାରେ ମୃତକଙ୍କ ପତ୍ନୀ ଏବଂ ତାଙ୍କର ଜଣେ ଅଭିଯୁକ୍ତ ପ୍ରେମିକଙ୍କୁ ପୋଲିସ ଗିରଫ କରିଛି। ଗୁଜରାଟର ଜାମନଗରର ଡେରେଡ୍ ଜିଆଇଡିସି ଅଞ୍ଚଳରେ ଘଟିଥିବା ଏହି ଘଟଣା ସମଗ୍ର ଅଞ୍ଚଳକୁ ହତବାକ କରିଦେଇଛି। ପୋଲିସ ଅନୁଯାୟୀ, ମୃତକ ଜିଗ୍ନେଶଙ୍କୁ ତାଙ୍କ ପତ୍ନୀ ପୃଥ୍ୱୀ ଏବଂ ତାଙ୍କ ଅଭିଯୁକ୍ତ ପ୍ରେମିକ ନିଲେଶ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତଦନ୍ତରେ ସାମ୍ନାକୁ ଆସିଛି ଯେ ପ୍ରଥମେ ଜିଗ୍ନେଶଙ୍କ ମଦରେ ସାୟାନାଇଡ୍ ମିଶାଯାଇଥିଲା। ଏହାପରେ ତାଙ୍କର ମୃତ୍ୟୁ ହେବା ପରେ ଶବକୁ ଲୁଚାଇବା ପାଇଁ କାରଖାନା ଭିତରେ ପ୍ରାୟ 12 ଫୁଟ ଗଭୀର ଗାତ ଖୋଳି ପୋତି ଦିଆଯାଇଥିଲା। ଘଟଣା ପରେ ଅଭିଯୁକ୍ତ ପତ୍ନୀ ପରିବାର ଓ ସମ୍ପର୍କୀୟଙ୍କୁ କହି ଆସୁଥିଲେ ଯେ ଜିଗ୍ନେଶ ଚାକିରି ପାଇଁ ଅଷ୍ଟ୍ରେଲିଆ ଯାଇଛନ୍ତି। ଏପରିକି ସେ ଦାବି କରୁଥିଲେ ଯେ ସେଠାର କମ୍ପାନୀର ନିୟମ ଯୋଗୁଁ ସେ ଫୋନ୍ କରିପାରୁନାହାନ୍ତି। ଏହି ମିଛ କାହାଣୀ ପ୍ରାୟ 2 ବର୍ଷ ଧରି ଚାଲିଥିଲା। ପରିବାର ଲୋକେ ବିଶ୍ୱାସ କରିଥିଲେ ଯେ ଜିଗ୍ନେଶ ବିଦେଶରେ ଅଛନ୍ତି ଏବଂ କାମରେ ବ୍ୟସ୍ତ ଥିବାରୁ ସମ୍ପର୍କ କରିପାରୁନାହାନ୍ତି। କିନ୍ତୁ ସମୟ ସହିତ ସତ ସାମ୍ନାକୁ ଆସିଲା। ପରିବାରର ଜଣେ ସଦସ୍ୟ ଅଷ୍ଟ୍ରେଲିଆ ଯିବା ପାଇଁ ପ୍ରସ୍ତୁତ ହେବା ବେଳେ ଜିଗ୍ନେଶଙ୍କ ଠିକଣା ଓ ଫୋନ୍ ନମ୍ବର ମାଗିଥିଲେ। ସେତେବେଳେ ପତ୍ନୀ ବାରମ୍ବାର ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ଏଥିରୁ ପରିବାରର ସନ୍ଦେହ ବଢ଼ିଥିଲା। ପରେ ପରିବାର ପୋଲିସରେ ଅଭିଯୋଗ କରିବାକୁ ଚେତାବନୀ ଦେବା ପରେ ମାମଲାର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ପୋଲିସ ପ୍ରମାଣ ସଂଗ୍ରହ କରି କାରଖାନା ପରିସରରେ ଖୋଳତାଡ଼ କରିଥିଲା। ସେଠାରୁ ମୃତଦେହର ଅବଶେଷ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ପୋଲିସ ସରି ସେଠାରୁ ମୃତଦେହର ଅବଶେଷ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଏହି ମାମଲାରେ ପୋଲିସ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଅଭିଯୋଗଗୁଡ଼ିକ ଆଇନଗତ ଭାବେ ପ୍ରମାଣିତ ହୋଇନାହିଁ। ତଦନ୍ତ ପରେ ଅଦାଲତର ରାୟ ହିଁ ଏହି ମାମଲାର ଚୂଡ଼ାନ୍ତ ସତ୍ୟ ନିର୍ଦ୍ଧାରଣ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।